ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କମନଲି ୟୁଜ୍ ମେଡ଼ିସିନର ବିଷୟରେ, ମାନେ କି ଏଇ ମେଡ଼ିସିନ ଗୁଡ଼ାକ ଆପଣ ଜରୁରୀ ଘରେ ରଖିବା କଥା। କେଉଁ କେଉଁ ମେଡ଼ିସିନ ଆପଣ ଘରେ ରଖିଥିବା କଥା, ଆମେ ସେଇ ବିଷୟରେ ଜାଣିବା। ଆଉ ତା'ର ୟୁଜ୍ କ'ଣ, ଡୋଜ୍ କ'ଣ, ସବୁ ଆମେ ଜାଣିବା ଡିଟେଲ୍ସରେ। ତାକୁ କୁହାହୁଏ କି ଫାଷ୍ଟ ଏଡ଼୍ ମେଡ଼ିସିନ କିଟ୍। ସେଥିରେ ଆପଣ ଫାଷ୍ଟ ଏଡ଼୍ ପାଇଁ ମେଡ଼ିସିନ ରଖିବେ, ଯେଉଁ ଯେମିତିକି ଥଣ୍ଡା, ଜ୍ୱର, ବଡ଼ି ପେନ୍, ଏହିସବୁ, ଝାଡ଼ା, ବାନ୍ତି ପାଇଁ ଆପଣ କ'ଣ କ'ଣ ମେଡ଼ିସିନ ରଖିବେ ଏମର୍ଜେନ୍ସି ପାଇଁ, ମୁଁ ସେଇଟା ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ ମେଡ଼ିସିନ ହେଉଛି, ସେଇଟା ହେଉଛି ପାରାସିଟାମଲ୍। ପାରାସିଟାମଲ୍ର ୟୁଜ୍ କ'ଣ ଆପଣ ବି ଜାଣିଥିବେ। ଏଇଟା ଜ୍ୱର ହେଲେ ଦିଆହୁଏ, ଠିକ୍ ଅଛି। ଜ୍ୱର ହେଉଥିବ କିମ୍ବା ମୁଣ୍ଡ ବଥା ହେଉଥିବ, ବଡ଼ି ପେନ୍ ବି ହେଉଥିଲେ ଦିଆଯାଇପାରେ, କିଛି ଅସୁବିଧା ନାହିଁ। ଏହିସବୁରେ ଦିଆଯାଏ। ଏହି ମେଡ଼ିସିନଟା ଦିନକୁ 2ଥର ଦିଆଯାଏ। ଖାଇସାରିଲା ପରେ ଆପଣ ଦିନକୁ 2ଥର ଖାଇପାରିବେ, ଠିକ୍ ଅଛି। ତାପରେ 2 ନମ୍ବରରେ ଯେଉଁ ଅଛି, ସେଇ ମେଡ଼ିସିନଟା ହେଉଛି ଡାଇକ୍ଲୋଫେନାକ୍ ସୋଡ଼ିୟମ୍। ଏଇଟା ଦିଆହୁଏ ବଡ଼ି ପେନ୍ରେ। ଆପଣଙ୍କୁ ଯଦି କୌଣସି ଟାଇପ୍ର ଆକ୍ସିଡେଣ୍ଟ ହେଇଯାଇଛି କିମ୍ବା କ'ଣ ବାଜିଯାଇଛି, ସେ ଜାଗାଟା ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଏଇଟା ଖାଇପାରିବେ। କିମ୍ବା ଆପଣଙ୍କ ବଡ଼ି ପେନ୍ ହେଉଛି, ଯେକୌଣସି ଟାଇପ୍ର ପେନ୍ ହେଲେ ଆପଣ ଏଇ ମେଡ଼ିସିନଟା ଖାଇପାରିବେ, ଠିକ୍ ଅଛି। ଏଇଟା ବି ଦିନକୁ 2ଥର ଖାଇବେ, ଖାଇସାରିଲା ପରେ ଆପଣ ଖାଇପାରିବେ। ତାପରେ ଆମେ ଜାଣିନେବା 3 ନମ୍ବର ଯେଉଁଟା ଅଛି, ଡାଇଜିନ୍ ସିରପ୍, ଏଣ୍ଟାସିଡ଼୍ ତାକୁ କୁହାହୁଏ। ଏଇଟା ଆପଣଙ୍କୁ ଯଦି ଗ୍ୟାସ୍ ହେଉଛି, ପେଟରେ ଗ୍ୟାସ୍ ହେଇଯାଇଛି, କିମ୍ବା ଆପଣ ଛାତିଟା ପୁରା ପୋଡ଼ୁଛି, ଚେଷ୍ଟ ବର୍ନ ହେଉଛି, ହାର୍ଟ ବର୍ନ ହେଉଛି, ଛାତିଟା ପୋଡ଼ୁଛି, ଆପଣ ଖାଇପାରୁନାହାନ୍ତି, ଖାଇଲା ଟାଇମ୍ରେ ପୋଡ଼ୁଛି, ଜଲୁଛି, କିମ୍ବା ପେଟରେ ଗ୍ୟାସ୍ ହେଇଯାଇଛି, ଏହିସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି କ୍ୟାପସୁଲଟା ଆପଣ, ଏଇ ଯେଉଁ ସିରପ୍ଟା ଆପଣ ନେଇପାରିବେ। ଏହି ସିରପ୍କୁ ଦିନକୁ 3 ଥର ଆପଣ ଖାଇପାରିବେ, ଠିକ୍ ଅଛି। ଖାଇବା ଆଗରୁ ଖାଇବେ 3 ଥର। ତାପରେ ଯେଉଁଟା ଆସୁଛି 4 ନମ୍ବରରେ, ଅଣ୍ଡାନସେଟ୍ରନ୍ ଟ୍ୟାବଲେଟ୍। ଏଇଟା ବାନ୍ତି ପାଇଁ ଦିଆହୁଏ, ଠିକ୍ ଅଛି। ନୋଜିଆ, ଭୋମିଟିଂ ପାଇଁ ଏଇ ଟ୍ୟାବଲେଟ୍ଟା ଦିଆହୁଏ। ଆପଣ ଯଦି କୁଆଡ଼େ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ଯଦି ବାନ୍ତି ହେଲା କିମ୍ବା ଆଉ କେଉଁ କାରଣରୁ ବାନ୍ତି ହେଉଛି, ଯେକୌଣସି ଟାଇପ୍ର ଆପଣଙ୍କୁ ବାନ୍ତି ହେଲା ଯଦି, ଆପଣ ଏଇ ଟ୍ୟାବଲେଟ୍ଟା ଖାଇପାରିବେ। ଏହି ଟ୍ୟାବଲେଟ୍କୁ ଆପଣ ଦିନକୁ 2ରୁ 3 ଥର ବି ଖାଇପାରିବେ। ଦିନକୁ ନର୍ମାଲି 2 ଥର ଖାଆନ୍ତି। ଆପଣଙ୍କ ବାନ୍ତି ଯଦି ବନ୍ଦ ହେଇଯିବ, ସେଇ ଟାଇମ୍ରେ ଆପଣ ମେଡ଼ିସିନଟା ଖାଇବା ବନ୍ଦ କରିପାରିବେ। ତାପରେ ଆସୁଛି Levocetirizine hydrochloride and montelukast sodium tablet। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମେଡ଼ିସିନଟା। ଏଇଟା ତ ସମସ୍ତେ ଘରେ ରଖିବା କଥା। ଏଇଟା ଥଣ୍ଡା ହେଲେ ଦିଆଯାଏ। କମନ୍ କୋଲ୍ଡ, ରନିଂ ନୋଜ୍, ଆଖିରୁ ପାଣି ବାହାରୁଛି, ଥଣ୍ଡା ହେଇଛି, ଛିଙ୍କ ହେଉଛି, କାନ ନାକରୁ ପାଣି ବାହାରୁଛି, ସବୁ ଟାଇପ୍ର ଥଣ୍ଡାରେ ଏହି ଟ୍ୟାବଲେଟ୍ଟା ଆପଣ ୟୁଜ୍ କରିପାରିବେ। ଯେକୌଣସି ଟାଇପ୍ର ଥଣ୍ଡା ହେଲେ ବି ଆପଣ ତାକୁ ୟୁଜ୍ କରିପାରିବେ। କିମ୍ବା ଆପଣ କେଉଁଠି ବୁଲିବା ପାଇଁ ଯାଇଥିଲେ, ସେଇଠୁ ଆପଣଙ୍କୁ ଥଣ୍ଡା ହେଇଯାଇଛି, ଏଲାର୍ଜିକ୍ ରିଆକ୍ସନ୍ ହେଇକି, ସେଇ ଟାଇମ୍ରେ ବି ୟୁଜ୍ କରିପାରିବେ। ଏଇ ଟ୍ୟାବଲେଟ୍ଟା ଦିନକୁ 2ଥର ଖାଇପାରିବେ ଆପଣ ଖାଇସାରିବା ପରେ। ତାପରେ ଆପଣ ଯେଉଁ ପାଣ୍ଟୋପ୍ରାଜଲ୍ ଆସୁଛି, ଏଇଟା ହେଉଛି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍। ଆପଣଙ୍କୁ ଯଦି ଗ୍ୟାସ୍ ହେଇଯାଉଛି, ସେଇ ଟାଇମ୍ରେ ଆପଣ ଏଇ ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ଯେକୌଣସି ଟାଇପ୍ର ଗ୍ୟାସ୍ ହେଲେ ଆପଣ ଏଇ ଟ୍ୟାବଲେଟ୍ଟା ଖାଇପାରିବେ। ଆପଣଙ୍କ ପେଟଟା ଫୁଲି ଯାଉଛି, ଗ୍ୟାସ୍ ହେଉଛି ଆଉ ଛାତି ଚେଷ୍ଟ ବର୍ନ ହେଉଛି, ସେଇ ଟାଇମ୍ରେ ଆପଣ ଏଇ ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ଏଇ ଟ୍ୟାବଲେଟ୍କୁ ଆପଣ ଦିନକୁ ଗୋଟେ ଥର ଖାଇପାରିବେ। ଏଇଟାକୁ ଖାଲି ପେଟରେ ଆପଣ ଖାଇବେ, ଠିକ୍ ଅଛି। ଆଉ ଆପଣଙ୍କୁ ଯଦି ବହୁତ ଅଧିକା ଗ୍ୟାସ୍ ହେଉଛି, ସେଇ ଟାଇମ୍ରେ ଆପଣ ଏଇ ଟ୍ୟାବଲେଟ୍କୁ ଦିନକୁ 2 ଥର ଖାଇପାରିବେ। ଆଉ ଏଇ ଟ୍ୟାବଲେଟ୍ଟା ଖାଲି ପେଟରେ ହିଁ ଖାଆନ୍ତି, ଠିକ୍ ଅଛି। ତାପରେ ଆମର ଆସୁଛି ଆଭିଲ୍ ଟ୍ୟାବଲେଟ୍। ଏଇଟା ଆପଣ ୟୁଜ୍ କରିପାରିବେ ଯେଉଁ କୌଣସି ଟାଇପ୍ର ଆପଣଙ୍କୁ ଏଲାର୍ଜିକ୍ ରିଆକ୍ସନ୍ ହେଇଗଲା, ଆପଣଙ୍କ ବଡ଼ିରେ ଫୁଲି ଯାଇଛି, ମଶା କାମୁଡ଼ିଲେ ଯେମିତି ହୁଏ ସେମିତି ହେଇଯାଇଛି ସବୁପଟେ, କିମ୍ବା କୌଣସି ପୋକ କାଟି ନେଇଛି, ସେଇଟା ଫୁଲି ଯାଇଛି, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କର ଯେଉଁ ମେଡ଼ିସିନ ଖାଇକି ସାଇଡ଼୍ ଇଫେକ୍ଟ ହେଇଯାଇଛି, ରିଆକ୍ସନ୍ ହେଇଯାଇଛି, ସେଇ ଟାଇମ୍ରେ ବି ଆପଣ ଏଇ ଟ୍ୟାବଲେଟ୍କୁ ୟୁଜ୍ କରିପାରିବେ। ମାନେ କି ଯେକୌଣସି ଟାଇପ୍ର ଆଲର୍ଜିକ୍ ରିଆକ୍ସନ୍ ହେଲେ ଆପଣ ଏହି ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ଏହି ଟ୍ୟାବଲେଟ୍ଟା ବି ଦିନକୁ 2 ଥର ଖାଇସାରିଲା ପରେ ଆପଣ ଖାଇପାରିବେ। ତାପରେ ଯେଉଁ ସିରପ୍ଟା ଆସୁଛି, ଏଇଟା ହେଉଛି ଆସ୍କରିଲ୍ LS syrup. ଏଇଟା ଖାସ ପାଇଁ ଦିଆହୁଏ। କାଶ ଯେକୌଣସି ଟାଇପ୍ର ଆପଣଙ୍କୁ ଶୁଖିଲା କାଶ ହେଉଥିଲେ ବି ଏଇଟା ୟୁଜ୍ କରିପାରିବେ, ଆଉ ତରଲା ଖାସ ହେଉଥିଲେ ବି ଆପଣ ଏଇଟାକୁ ୟୁଜ୍ କରିପାରିବେ, ଠିକ୍ ଅଛି। ଏଇ ଟ୍ୟାବଲେଟ୍, ଏଇ ସିରପ୍କୁ ଆପଣ ଦିନକୁ 3 ଥର ଖାଇପାରିବେ, 5 5 ml।
ତାପରେ ଆମର ଆସୁଛି ଡୁଫାଲାକ୍ ସିରପ୍। ଏଇଟା ଆପଣଙ୍କୁ ଯଦି ଝାଡ଼ା ହେଉନି, ବହୁତ ଟାଇଟ୍ ଲାଟ୍ରିନ୍ ହେଉଛି, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କୁ 2-3 ଦିନ ହେଇଗଲାଣି ଝାଡ଼ା ହେଉନି, ବହୁତ ଟାଇଟ୍ ଲାଟ୍ରିନ୍ ହେଉଛି, ଝାଡ଼ା କଲା ଟାଇମ୍ରେ ବ୍ଲଡ଼୍ ଆସିଯାଉଛି, ସେଇ ଟାଇମ୍ରେ ଆପଣ ଏଇ ଡୁଫାଲାକ୍ ସିରପ୍କୁ ୟୁଜ୍ କରିପାରିବେ। ଏଇଟା ଯେକୌଣସି ଟାଇପ୍ର କନଷ୍ଟିପେସନ୍ ହେଲେ ଠିକ୍ କରେ ଏଇ ସିରପ୍ଟା। ଆଉ ଏହି ସିରପ୍ଟାକୁ ଦିଆହୁଏ ଦିନକୁ ଥରେ, ଠିକ୍ ଅଛି? ଦିନକୁ ଥରେ ଦିଆହେବ ଖାଇସାରିଲା ପରେ ରାତିରେ, ଯେଉଁ ଟାଇମ୍ରେ ଆପଣ ଖାଇସାରିକି ରାତିରେ ଶୋଇବା ଟାଇମ୍ରେ ଏହି ସିରପ୍ଟାକୁ ଦିନକୁ ଥରେ ଦିଆହୁଏ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିସିନ ଆଉ ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। Thank you for watching.